କୁଟୁରାଗଡ଼ର ନୂଆସାହି ଛକ ପାଖରେ ଦୁଇ ବାଇକ୍ ମୁହାଁମୁହିଁ, ଦୁଇ ମୃତ, ଜଣେ ଗୁରୁତର। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା କୋଟଗଡ଼ ରାସ୍ତାର ଉଭୟ ପଟୁ ଦ୍ରୁତ ବେଗରେ ଆସୁଥିବା ଦୁଇ ବାଇକ୍ ପରସ୍ପରକୁ ମୁହାଁମୁହିଁ ଧକ୍କା ଦେବା କାରଣରୁ ବାଇକ୍ ଆରୋହୀ ତିନି ଜଣଙ୍କ ଅବସ୍ଥା ଗୁରୁତର ହୋଇପଡ଼ିଥିଲା। ସ୍ଥାନୀୟ ଲୋକମାନେ ଆମ୍ବୁଲାନ୍ସ ଓ ପୋଲିସକୁ ଖବର ଦେବାରୁ ସେମାନଙ୍କୁ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ମେଡିକାଲରେ ସେମାନଙ୍କ ଭିତରୁ ଦୁଇ ଜଣ ମୃତ ବୋଲି ଡାକ୍ତର ଘୋଷଣା କରିଛନ୍ତି। ତିନି ଜଣ ମଧ୍ୟରୁ ମୃତକ ଜଣେ ୱେଷ୍ଟବେଙ୍ଗଲର ହାଡ଼ୋ ଗ୍ରାମର ଇଂଲିଶ ଅଞ୍ଚଳର ଆସାମଳ ମିର୍ଜା, ଅନ୍ୟ ଜଣଙ୍କ କୋଟଗଡ଼ ବ୍ଲକ କାକୁସଗୁଡ଼ାର ଦିବାକର ମାଝୀ। ଗୁରୁତର ଆହତ ଜଣଙ୍କ କୋଟଗଡ଼ର ସୁନା ପାଟମାଝୀ। ମୃତକ ଦୁଇ ଜଣଙ୍କ ଶବ ବ୍ୟବଚ୍ଛେଦ ପରେ ସମ୍ପର୍କୀୟଙ୍କୁ ହସ୍ତାନ୍ତର କରାଯିବ ବୋଲି ମୁନିଗୁଡ଼ା ପୋଲିସ ଆଇଆଇସି ସୁଜ୍ଞାନୀ ସାହୁ ପ୍ରକାଶ କରିଛନ୍ତି। ଆହତ ଜଣଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ମୁନିଗୁଡ଼ାରୁ ପଦ୍ମା ବେହେରାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।